ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରଟିଣା ପଞ୍ଚାୟତର କଲୋନୀ ସାହି ଗ୍ରାମରେ ସୁମିତ୍ରା ଦେହୁରୀଙ୍କର ଘରଟି ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଜଳି ଭସ୍ମୀଭୂତ ହୋଇଯାଇଛି। ଗତକାଲି 3 ଘଟିକା ସମୟରେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ନିଆଁ ଲାଗିବା ପରେ ସ୍ଥାନୀୟ ବାସିନ୍ଦା ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଆଗରପଡ଼ା ଅଗ୍ନିଶମ ବିଭାଗ ଆସି ପହଞ୍ଚିଥିଲା, ସେତେବେଳକୁ ସବୁକିଛି ଜଳି ସାରିଥିଲା। ଘରଟି ନୂଆଣିଆ ଥିବା ଯୋଗୁଁ କୌଣସି ଜିନିଷପତ୍ର ଉଦ୍ଧାର କରାଯାଇ ପାରିନାହିଁ ଏବଂ ଗ୍ରୁପରୁ ଆଣିଥିବା 33,000 ନଗଦ ଟଙ୍କା ସମେତ ସମସ୍ତ ଆସବାବପତ୍ର ଏବଂ ଘରର ପଟ୍ଟା, ଆଧାର କାର୍ଡ ସମେତ ସମସ୍ତ ପ୍ରମାଣପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଦୁଃଖ ସମୟରେ ବାଲେଶ୍ୱର ଜିଲ୍ଲାର ଏକ ଅଗ୍ରଣୀ ସମାଜସେବୀ ସଂଗଠନ ଜନହିତ ଯୁବକ ସଂଘ ସେହି ପରିବାର ପାଖରେ ପହଞ୍ଚି ଗୋଟାଏ ମାସର ରାସନ ସମେତ ଅନ୍ୟାନ୍ୟ ଚଳନୀ ସାମଗ୍ରୀ ପ୍ରଦାନ କରିଥିବା ନଜର ଆସିଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।